ନା ନାଇଁ?
ବେଲେ ବୋଇତାଳୁଟା ତାହେଲେ କି হয়?
ଏଠି କଖାରୁଟା କାହିଁକି ଦିଆହବ?
ସେଇଟା ତାଙ୍କର ବଢି ପକେଇ ଖାଇବେନି।
ନାଇଁ, କହ ଭଲରେ କବେ, ଭଲ ଭଲ ସବୁ କହୁଛି କହ, ଜାଣିଥିଲେ କର।
ଝିଅ, କିଅଣ ଲୋ କଖାରୁଟା?
କଖାରୁ ତୁ ଗୋଷ୍ଠିଆ ପଇଲା କଥା ତତେ କଖାରୁ ଶୁଭ ଫଳ।
କଣ? ହଁ, ଶୁଭ ଫଳ।
ଶୁଭ ଫଳ ମାନେ?
ପୁଅ।
ହଁ, ମା ତାକୁ ମାନସିକ କରି ମାସେ ପୂର୍ବରୁ ସେ କଖାରୁ ଗୋଟିଏ ରଖିଥିବ।
ମୋ ଝିଅର କଖାରୁ ପରେ ପୁଅଟା ହଉ ଯାଉ ଯାଉ
ଦେଖିଲୁ।
ମା ଝିଅ କରିଦିଅ ଆଉ।
ଆଉ ଠିକରେ କଥା କର ବେ, ଯାଉ ଯାଉ କେମିତି ପିଲାଟା ହବ?
କି ଯାଉ ଯାଉ ହଉନି କି?
ଆଉ
ଅଜୟ!
ସେ ସେ ଦ୍ୱାରା ରହି ଆମେ ପୁଅ ଝିଅ।
ଆଉ କହ, କହ।
ଆଜ୍ଞା, ରହିଥା, କହି ପଡି କୁଆଡେ ବା?
ଆଉ ବେଶୀ।
ଆଉ ଉଧାରକୁ ବଦଳ ନାହିଁ।
ପୁରାଣ ନେବାରେ।
ଆଜ୍ଞା, ଉଧାରକୁ ବଦଳ ଅଛି ନା ନାହିଁ? ଆପଣ ଭୋଜି କରିବେ।
ଆଉ ପୁରାଣ ଗାବୁନି?
ରହିଥାଏ।
ପୁରାଣ ଗାଇବେନି?
ରହିଥାଏ, ମୁଁ ଆଜ୍ଞା ଦେଲେ କଥା ହଉଛି, ତମେ ଆସି ହଉଛ।
ଆଜ୍ଞା ତ ଗୁରୁଦେବ ତାଙ୍କର।
ଆଜ୍ଞା।
ଏ 200।
ଆପଣ ଭୋଜି କରିବେ, ମତେ ଗୁଆ ଟିକେ ଦେବେ କି କାର୍ଡ ଦେବେ, ମୁଁ ଆପଣଙ୍କର ଭୋଜି ଖାଇବି। ଯଦି ବ୍ୟବହାର ନ ଦେବେ ହେଲେ ମହତ ପଡିଯିବନି, ମନ ଖରାପ ନାହିଁ? ଆପଣଙ୍କର ଶରୀର ନ ଖାଇବେ ହେଲେ ମନ ଖରାପ ହେବ, ବ୍ୟବହାର ନ ଦେଲେ।
ହଁ, କହ କହ କହ।
ହେଲେ ଆଜ୍ଞା, ତମେ ତ ମତେ ପଚାରିଲ, ମୁଁ ବାଇଆଟାକୁ ନାଇଁ, ମତେ ବାଇଆଟାକୁ ପଚାରିଲ, ତମେ ଟିକେ ମୁଁ ଛାଡ଼ିଦେଇ ଉଧାରକୁ ବଦଳ ଅଛି ନା ଆଜ୍ଞା?
ପଚାରିନି।
ମାତ୍ର ମୁଁ ପଚାରୁଥିଲି, କିଏ ଖରାପ ଭାବିବ।
ନାଇଁ, କହ।
ଶୁଣିବାକୁ ଖରାପ ନାଗିପାରେ।
ହଁ, ହଉ କହ।
ହେଲା।
କାହାଣୀ ଗଣ୍ଠି ତ ଆଉ।
ଆଜ୍ଞା।
ହଁ।
ଗାଣ୍ଡି ମାରୁ ମାରୁ ଗାଣ୍ଡି ବନ୍ଦ ହେଲା। ଚୁପ! ଆମେ ଆଜ୍ଞାର ମୋର କଥା ହଉ, ତୁ କିଏ ଲୋ କହିବାକୁ?
ହଉ, କଣ ପଚାରିଲୁ ସେଇଟା? ଆଉ କହ ନା, ଆଉ କହ ନା, ହେଲା। ଆରେ ସେଇଟା ମାରୁ ମାରୁ।
ସେଇଟା ମାରିଲେ ମୁଁ ବୁଝିପାରିବିନି।
ଆଉ ତୁ କହ।
ଗାଣ୍ଡି ମାରୁ ମାରୁ ଗାଣ୍ଡି ବନ୍ଦ ହେଲା, ଏଇଟା କୁହ। ଏ କାଣ୍ଡରେ ବାଲୁ ବାଲୁ ହଉଛ, ଶଗଡ଼ ଗଲାଣି କିଏ ନଟାକୁ ଇଏ ଏଇଠି ଏତେ ଚଲେଇଛି।
ଏଇ, ଥା ଥା ଥା।
କିଆ ଭାଇ ପଚାରିଲୁ ରେ, ଆଉଥରେ ଶୁଭିଲାନି ମତେ।
କାଇଁ ବାପା?
ଗାଣ୍ଡି ମାରୁ ମାରୁ ଗାଣ୍ଡି ବନ୍ଦ ହେଲା।
କିଅଣ୍ଡା?
ସେଇଟା ଆଗା ତୁ କାଲୁଣି କି ଶୁଭିବନି କହ।
ଆଉ ତୁ ଟିକେ ବାପା କହ ରେ ବାପା।
ବାଇଆ ନନା।
ଆଜ୍ଞା ଲୋ।
ଭଲ ଚଲେଇଛ।
ଆଉ ଚଲେଇଛୁ, ଆଉ ତମେ ଟିକେ ଆଉ ଚଲେଇବା ମିଶିକିରି।
ଚଞ୍ଚଳ କୁହ, ପୁରାଣଟା ଗାଇବି।
କହନ୍ତି ବଚନ ବାଣୀ ଶୁଣରେ ବାଇଆ ରମଣୀ ମଣି, ରମଣୀ ମଣି ରେ ପ୍ରସନ୍ନ କାରଣ। ଏ ହଲେଇ ନାନୀର ଖେଳ ଦେଖେ ବାଇଆ କହେ କେବଳ, ଗାଣ୍ଡି ମାରୁ ମାରୁ ବନ୍ଦ ହେବ ଭଲ। ବାଇଆ ନନା।
ଆଜ୍ଞା ଲୋ।
ଏ କଥାଟା ପୁରାଣ ନା?
ଆଁ?
ନା କଣ ହବ?
ପୁରାଣ, ପୁରାଣ।
ପୁରାଣ ଗାଇ।
ପୁରାଣ। ଆମେ ଇଆଡୁ ସିଆଡୁ କହିବା ଲୋକ ନାହିଁ।
ଶୁଣରେ ରଙ୍କାର ତନ ଡେରି କରିଣ ଶ୍ରବଣ, ଶୁଣରେ ରଙ୍କାର। ଦୈବ ଯୋଗେ ଜନାର୍ଦ୍ଦନ ଦେବକୀ ଗର୍ଭରେ ଜନ୍ମ, ଦୈବ ଯୋଗେ ଜନ୍ମ। ହଉ ଶୁଣ ବାଇଆ ନନା, ଇଏ ବାଡ଼ରିଣ ମତି।
ଏ, ହଲାରେ ହଲା, ଆଉରି ହଲା, ଯା ହଲି ଯା। ଏখানে ତୁ ଥାକି ନା ଖସି ପଡ଼ିବ। ଏ କାନର ମଥାମଣି।
ନାଇଁ ମା ଝିଅ, ତମେ ଯୋଉ ମଥାମଣି ଯାକ ଲଗେଇନ କି, ସେ ମଥାମଣି ଯାକ କାଳେ ଖସି ପଡିଯିବ ଆମ ବାଇଆ।
ଏଡେ ଏଡେ ଯାକ ନଗେଇଛ ଲୋ, କାନରେ ଯାକ ଲୋ।
ତେଣୁକରି ବେଶୀ ଡିଅନ, ଖସି ପଡିଗଲେ ସେ କହୁଛି।
ଛିଡ଼ି ଯିବନି?
ହେଁ?
ଗୋଟେଇ ପାରିବେନି।
ପିଲାମାନେ ବି ନେବେ ବୋଲୁଛନ୍ତି।
କୁଆଡେ ଛିଞ୍ଚାଡ଼ି ହେଇ ପଳେଇଗଲେ କୋଉଠୁ ଗୋଟେଇବେ?
ହଁ, ସତ କଥା।
ପଇସା ଖର୍ଚ୍ଚ ହବ ଆମର।
ଏ ମା, ଛିଞ୍ଚାଡ଼ି ହେଇ ପଳେଇଗଲେ ପିଲାମାନେ ଗୋଟେଇ ପାରିବେନି।
ଆଉ ପଇସା ଆମର ଖର୍ଚ୍ଚ ନାହିଁ।
ହଉ ବାଇଆ, ଏବେ ଡେର ତୋର ଶ୍ରବଣ। କହିବା ପୁଣି ଯେ ତୋହର କାରଣ। ଶୁଣରେ ବାଇଆ, ଡେରି ନ ମନମତି, କୁମ୍ଭାର ଘରକୁ ଏବେ ଚଳ ଝଟତି। କୁମ୍ଭାର ଘର ନାନୀରେ କଲ ର ର ର ର ଗୋରା ଭାଇନା, ଟିକେ ରହିଯା, ରହିଯା ଭାଇ।
ଆଜ୍ଞା ଆଜ୍ଞା, ତମେ ମତେ ଝିକିଲ କଣ ପାଇଁ?
ହଁ। ନାଇଁ ରେ, ଏମିତି ହଉଛ କଣ?
ନାଇଁ ନାଇଁ, ତମେ ମତେ ଝିକିବାର କାରଣଟା କଣ?
ବୋଇଲେ ଏମିତି।
ତମେ ଆମର କଣ?
ଗୁରୁ।
ଗୁରୁ ବୋଇଲେ ବାପା।
ବାପା।
ଆମେ ଦି ଜଣ ତମର କଣ?
ଶିଷ୍ୟ ବୋଇଲେ ପୁଅ ବୋହୂ ହେଲା ଆଉ।
ପୁଅ ବୋହୂ ହେଲୁ। ଆମେ ଏଠି ଗାହାଣୀ କରୁ, ନହେଲେ ଭାରତଲୀଳା କରିବୁ, ନହେଲେ ଠିଆପାଲା କରିବୁ, ନହେଲେ ରାମାୟଣ କରିବୁ, ନହେଲେ ମହାଭାରତ କରିବୁ କି ସଂକୀର୍ତ୍ତନ କରିବୁ।
ହଁ।
ତମେ ବୋପା ହେଇକି କାଣେ ମଝିରେ ଟର୍ଚ ପୁରଉଛ? କବାଟ ଫାଙ୍କେରେ ଅନେଇବାର କାରଣଟା କଣ?
ଘରେ ପୁଅ
ଚୋପାଡ଼ା ଆମର ମୁଡ ଭାଙ୍ଗିଦେଲ।
ଆରେ ଭା ରେ, ଯା ଏଇଟା
ହଉଲୋ।
ଭଲ।
ପରେ ଠିଆ ପାଲା କରିବା, ଯା ବସା ପାଲା କରିବା।
ଛିଡି ଯିବ ଝିଅ ବଇଥିଲୁ।
ତୁ ଢୋଲ ବାପା।
ମୁଁ ବହି ପଡି, ମୁଁ ମାମୁଁ ଭଲ ପିଲା ନାହିଁ।
ହୁଁ, ତୁ ବୁଢା ଭଲ କଣ୍ଟା ବାଡ଼ି ଲୁଗା ଶୁଖେଇ ମାଢ ଲାଗିବା ପିଲା।
ଆରେ ବାପା, ତାର ଭିତରଟା କଣ?
ଆରେ ବାପା, ଏ ଭାଇଆ।
ଆଜ୍ଞା ଲୋ। ଆଜ୍ଞା।
ଇଏ କତିକି।
ବାପା, ଇଆଡୁଆ।
ହଁ।
କହିଲା ପର୍ଯ୍ୟନ୍ତ ଧୀର ରହୁ।
ହଁ, ଧୀର ଅଛି।
ଆଉ ଏକେନ ସେକେଣ୍ଡ ହବନି।
ନାଇଁ।
ହଉ ଭାଇଆ, ଧନ ଏବେ କର ବାରଣା।
ହଁ।
ହଇରେ, କୁମ୍ଭାର ଘରକୁ ବାପ ଯିବା ବହନ।
ହଉ ହଉ।
କୁମ୍ଭାରୁଣୀ ନାନୀରେ ପଳାଇଣ ଗଲା।
ହଁ।
ବାପ ନିମ ଗଛ ମୂଳରୁ ରେ ମାଟି ଆଇଲା।
ହଉ ହଉ।
ଏ ଯୋଉ କୁରାଳ ଚକ୍ର ରଖିଛି ତାହାର,
ହଁ।
ବାପ ଚକୁଡା ଚକୁଡି ମାଟି କଲା ମାତାର।
ମାଇଲା ଲୋ।
ହଉ ହଉ, କିଏ ବା?
ହଇରେ, କୁରାଳ ଶାଳରେ ମାଟିକୁ ଥୋଇଦେଲା।
ହଁ।
ବାପ ଘିରି ଘିରି କରିଣ ରେ ବାହିନୀ ବୁଲିଲା।
ହଁ ହଁ, ପାଳ ଝାଡୁଛନ୍ତି।
ଜାଣିଲା କି ଯା।
ବାପ ଯେବେ ବୁଲିଲା ରେ ସେ ଚକ୍ରର ତ ଲେଖା,
ହଁ।
ହଇରେ ହାଣ୍ଡି ଗୋଟେ ତୟାର କୁମ୍ଭାର ଏକା।
ହଁ ହଁ।
ଆଜ୍ଞା, କାଟିଦେଲା ସୂତାରେ ସେ ହାଣ୍ଡିକୁ ଯାଇ, ତାର ଗାଣ୍ଡି ପଟଟା ପରା କଣା ହୋଇଥାଏ। ଭାଇନା ଘଡ଼ିଏ ଶୁଖାଇଲା କୁମ୍ଭାର ତ ନେଇନା,
ମୁଏ।
ଉପର ବଳି ଆଣିଲା ସେ ହାଣ୍ଡି କି ପୂର୍ଣ୍ଣ। ଏ ବାପା, ଏ ଭାଇଆ, ତୋ କଥା ଶୁଣୁଛୁ ନା ତୁ ଦେଖୁଛୁ?
କହୁନ ଭାଇ। ମୁଁ ବେଗ୍ ଧରି ଯାଉଛି।
କିସ ହବ କି?
କାଳେ ପଡିଯିବ ବୋଲି।
ଓ, ତାଙ୍କର କଣ ପଡିଯିବନି। ହଉ ଭାଗିଆ, ଶୁଣ ଏବେ ଡେରିଣ ମନା, ସେ ହାଣ୍ଡିଟାକୁ କୁମ୍ଭାର ଧରିଲା ବହନ, ଦୁଇ ଗୋଟି ଜଙ୍ଘ ତାର ପକାଇ ଦେଲା।
ହଁ। ମାଇଲା ଲୋ। ଲାଇଟ।
ବାପ ଜଙ୍ଘ ସନ୍ଧିରେ ରଖି ହାଣ୍ଡି ବାଡେଇଲା।
କି ଲାଗିବ ଯେ।
ହାଣ୍ଡିଟା ତାର ଗାଣ୍ଡି କାନି ବାଡାଉଛି ଯାଇନା।
କୋଉଠିକି? କୋଉଥିରେ?
ପଟାରେ।
କୋଉ ପଟାରେ? ଏଇଟା ବାଢେଇ ଘର ପଟା ନାଇଁ ହୋ ବାବୁ।
ଏଇଟା
ବୋଇଲା ପଟାରେ।
କୁରାଳ ପୁରାଣ।
ହଁ।
ସେ ହଉଛି ବ୍ରହ୍ମ ଚାପୁଡ଼ା।
ଆଜ୍ଞା।
କୁରାଳ ସାରେ ଯୋଉ ଚକ୍ରଟି ରହିଗଲା କୋଉଠି? କୁରାଳ ଶାଳରେ।
ଆଜ୍ଞା।
କୁମ୍ଭାର ମାନଙ୍କର ପାଖରେ ଗୋଟେ ଚକ୍ର, ନୀଳ ଚକ୍ର ଗୋଟେ ଅଛି ନା ନାଇଁ?
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ।
ସୁଦର୍ଶନ ଚକ୍ର ଗୋଟେ ଅଛି, କାଳ ଚକ୍ର ଗୋଟେ ଅଛି। ଏ ଯୋଉ ବ୍ରହ୍ମ ଚାପୁଡ଼ା ବୋଲି ଯୋଉ କାଠରେ ସେ ରଖିଥାଏ।
ଆଉ ଗୋଟେ ଚକ୍ର ଅଛି, ଛାଡ଼ିଦେଲ।
କୋଉଟା?
ଚଷା ପାଖରେ ନାହିଁ ଶଗଡ଼ ଚକ୍ର?
ସେ ତାର ପଛକୁ ପିଟି ପିଟି ସେଟା ବନ୍ଦ କରିଦେଲା।
ହଁ। ଆଜ୍ଞା।
ସେଇଟାକୁ ବାଡ଼େଇ ବାଡ଼େଇ ଏଇଟା ବନ୍ଦ ହେଇଗଲା।
ଆଜ୍ଞା।
ତାଇରେ ବାଡ଼େଇଲେ ଏକା ଆମ ଘରେ ରୋଷେଇ କଲେ ହବ, ନହେଲେ ପବିତ୍ର ନାହିଁ ସେ ଆଜ୍ଞା।
ନହେଲେ ହବନି।
ବ୍ରହ୍ମ ଚାପୁଡ଼ା ଯଦି ବାଡ଼ା ହେଇଛି ସେ ହାଣ୍ଡିଟା ହବ, ନହେଲେ ଅନ୍ୟ ହାଣ୍ଡି ଯଦି ଆଣି ରାନ୍ଧିଥିବ ସେ ଘରୁ ଲକ୍ଷ୍ମୀ ତୁଟି ତୁଟି ଯିବ।
ହବ।
ଆଉ ହବନି।
ହେଲା କିରେ?
ଆଜ୍ଞା। ଚଲ, ତମେ ତମର ଥରେ ଚଲ।
ତୁ ଧୀର ବାପେ।
ଏ ଧୀର ହଉ ହେଲା, ବାଲୁ ବାଲୁ ହଉ। ପଳେଇକି ଆଜ୍ଞା।
ଯା ପଳା ସିଆଡ଼େ ସୁପ ନା।
କି? ମୁଁ ପଳେଇବି।
ଆରେ ଭାଇ ଏ ଶୁଣେ ଶୁଣେ।
ଏ ମୁଁ ପଳେଇଲେ ମତେ ଆଉ ପଇସା ଦବନି। ଏ ମାରୁ ଟୋପି।
ଆ ହେଲେ କଣ ହେଇଛି ବାବୁ, ବୁଝିଲ କି?
ଆଜ୍ଞା।
ବଶିଷ୍ଠ ଗୁରୁଙ୍କର ପାଦ ପଦ୍ମରେ ମନ ଦେଇ ରାମ ଲକ୍ଷ୍ମଣ ପୁଛା କଲେ, ଏ ବ୍ରହ୍ମହତ୍ୟା ଦୋଷ।
ହଁ।
ନାରୀ ଯୋଉ 5 ମାସ ଗର୍ଭାବସ୍ଥାରେ ମୁଁ ବନକୁ ଛାଡ଼ିଲି, ନିର୍ଯାତନା ଦୋଷ।
ରହିଛି।
ଦୋଷ କେମିତି ଯିବ? ବଶିଷ୍ଠ ଗୁରୁ କହିଲେ, କୁଣ୍ଡେ ମୁଣ୍ଡେ ତୁଣ୍ଡେ ଦିଅ, କୁଣ୍ଡେ ମୁଣ୍ଡେ ତୁଣ୍ଡେ ଦିଅ, ବ୍ରହ୍ମହତ୍ୟାରୁ ମୁକ୍ତି ପା।
ପ୍ରଭୁ, ଏ ଗୁରୁଦେବ।
ହଁ।
ମୁଁ କିଛି ବୁଝିପାରିଲିନି।
କୁଣ୍ଡେ, ଯଜ୍ଞ କୁଣ୍ଡରେ ଘୃତାହୁତି କର, ଦେବତାକୁ ସନ୍ତୋଷ କର।
ଆଜ୍ଞା।
ମୁଣ୍ଡେ, ଶିବଙ୍କର ମୁଣ୍ଡରେ ବେଲପତ୍ର ଦିଅ, ରୁଦ୍ରାଭିଷେକ କର।
କଣ? ଆଜ୍ଞା।
ମୁଣ୍ଡେ ତୁଣ୍ଡେ ତିନି ପୁର ଲୋକକୁ ଅନ୍ନଦାନ କର।
ଆଜ୍ଞା, ହେଲେ
ତାହେଲେ ଏବେ ତମେ ବ୍ରହ୍ମହତ୍ୟା ଦୋଷରୁ ପାର ହବ।
ହଁ, ହେଲେ କାହିଁକି?
କିନ୍ତୁ ଆପଣ କରିପାରିବେନି। ଆରେ ନାରୀ ନଥିଲେ ରେ ଜଗତ ମଧ୍ୟରେ ପିତୃ ସାଧ୍ୟ କେବେ ନାହିଁ। ନାରୀ ନଥିଲେ ଯଜ୍ଞ ସ୍ଥାନରେ ବସି ତ ପାରିବେ ନାହିଁ। ନାରୀ ନଥିଲେ ଦେବତା ଦର୍ଶନ କେବେ ହୋଇ ନ ପାରନ୍ତି। ତେଣୁ ନାରୀ ନଥିଲେ ରାଣ୍ଡିକା ବୋଲି ନ ତାକୁ ଜଗତେ ହୋଲନ୍ତି।
ନାଳେ ନାଳେ ଗଲା ଭାଲୁ, ନାଳେ ନାଳେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଲୋ, ବାୟାକୁ ଘଇତା କଲୁ।
ତେଣୁ ଭାଇରେ,
ଗୋଟେ କିସି ମାଡ଼ ମାରିଦେ ଗୋଡ଼ ଦିକ ହଉଛି
ଏଣୁ ନାତୁଣୀ, ନାରୀ ନଥିଲେ, ଯୋଉ ବାୟା ପୂର୍ବରୁ କହିଥିଲା, ନାରୀ ଯଦି ସ୍ୱାମୀ ତାର ମଲା, ସିଏ ହଉଛି ରାଣ୍ଡ।
ରାଣ୍ଡ।
କାହାର ନାରୀ ମରିଗଲା, ଇଏ ହଉଛି ରାଣ୍ଡିକା।
ରାଣ୍ଡିକା। ହଁ।
ଆକୁ ଯେତିକି ଦୋଷ ତାକୁ ସେତିକି ଦୋଷ।
ହଁ।
ଏଣୁ ବଶିଷ୍ଠ ଗୁରୁ କହିଲେ, ଆପଣଙ୍କର ଯଜ୍ଞ ହବନି।
କାହିଁକି?
ଯେହେତୁ ସୀତାକୁ ନିର୍ବାସନ ଆପଣ ଦେଇଛନ୍ତି, ବନରୁ ଯେବେ ସୀତାଙ୍କୁ ଫେରେଇ ଆଣିପାରିବେ, ତାହେଲେ ଶ୍ରାଦ୍ଧଟା ହବ।
ହଁ। ହଁ। ଗୁରୁଦେବ, ସେ କାମଟା ହବନି, ମୁଁ ଆଣିପାରିବି।
ଆଉ କହୁଛନ୍ତି ରାମ, ଶୁଣ ଗୁରୁଦେବ, ସୀତା ନ ଫେରାଇ ଆଣିବି, ଅକାରଣ କିବା ଆଣିଲେ ପୁଣି ଅଯସରେ ମରିଯିବି। ବଶିଷ୍ଠ କହିଲେ, ଫେରାଇ ଆଣ ସେ ଜନକ ନନ୍ଦନା ସୀତା, ଯଜ୍ଞ ହୋଇବ, ପବିତ୍ର ହୋଇବ ତୁମ ଦେହ ପୁଣି ଏକା।
ଆଖୁ ବାଡ଼ ଖସ ଖାସ ହେ ଭାଇନା, ଆଖୁ ବାଡ଼ ଖସ ଖାସ, ଦେଢ଼ଶୁର ଡାକୁଛି ଭାଇ ବୋଉକୁ ଯେ ରମ୍ପା ରମ୍ପି ହେବା ଆସ।
ଏଇଟା ବାୟା ହେଇଗଲାଣି।
ନାଇରେ, ଟିକେ ମୁଣ୍ଡକୁ ନେଇକି କହୁଥା।
ହଁ, ମୁଣ୍ଡୁଆ ନେଇଛି ନା।
କଣ କହିଲୁ?
ଆଖୁବାଡ଼ ଖସ ଖାସ ଭାଇନା, ଆଖୁବାଡ଼ ଖସ ଖାସ।
ହଁ।
ଦେଢ଼ଶୁର ଡାକୁଛି ଭାଇ ବୋଉକୁ ରମ୍ପା ରମ୍ପି ହେବା ଆସ।
ନା ରେ, ଭାଉଜ ଡାକୁଛି ଦିଅରକୁ ବୋଲି କହିଲୁ।
କି ଯୋଉଟା ଯେମିତି ହେଇଛି ନା।
ଦେଢ଼ଶୁର ଡାକୁଛି ଭାଇ ବୋଉକୁ।
ହଁ।
ମୁଣ୍ଡ ଖରାପ ନା?
କାହିଁକି ମୁଣ୍ଡ ଖରାପ?
କାଇଁ ବୁଝାନ୍ତି?
ଆଜ୍ଞା।
ହଁ।
ଗୋଟେ ଘରେ ତାଙ୍କେ ଦି ଭାଇ ଥିଲେ।
ଗୋଟେ ଘରେ ଦି ଭାଇ ଥିଲେ।
ଦି ଭାଇ ଥିଲେ।
ହଁ।
ଦି ବୋଉ ଥିଲେ।
ଦି ବୋଉ ହେଲେ ଥିଲେ। ହଁ।
ସାନ ଭାଇ ପଳେଇଲା ସୁରାଟ।
ସାନ ଭାଇ ପଡିଲା ସୁରାଟ।
ସୁରାଟ।
ହଁ।
ବଡ ବୋଉ ପଳେଇଲା ତା ବୋପା ଘରକୁ ମୁଢି ଖଦି ଆଣିବା ପାଇଁ।
ଭାଉଜ ପଳେଇଲା ସିଆଡେ।
ମୁଢି ଖଦି।
ସାନ ଭାଇ ପଳେଇଲା ସୁରାଟ।
ଆଜ୍ଞା।
ହଁ।
ଆଉ ରହିଲା କିଏ? ଦେଢ଼ଶୁର ଭାଇ ବୋଉ।
ହଁ, ଦେଢ଼ଶୁର ଭାଇ।
ଦି ଜଣ ଅଛନ୍ତି।
ହଁ।
ହେଲେ ଯୋଉ ଖରା ଦିନ ଚାଷ, ତଳିହରା ଚାଷ କାମ।
ହଁ।
ନା ନାଇଁ?
ହଁ।
12 ଘଣ୍ଟା ଘଣ୍ଟେ ପନ୍ଦେ ଖରାରେ ହଳ ବାଇ ବାଇ ଦେଢ଼ଶୁର ଆଇଲା।
ଆସିଲା।
ଝାଳୁଆ ନାଳୁଆ ହେଇକିରି।
ହଁ।
ବୁଝିଲ, ଘରକୁ ଆଇଲା, ବୋଉ ପିଲାକୁ ଡାକିଲା।
ହଁ।
ପିଲା, ବୋଉ ପିଲା, ପାଣି ଢାଳୁଟେ ଦିଅ ଦି।
ଭାଇନା। ଭାଇନା, ପାଣି ଫେନ୍ ନଗେଇ ଦେଇ, ଟିଭିରେ ନଗେଇ ଦେଇ ବସ।
ପାଣି ଢାଳୁଟେ ଦେଲା। ପାଣି ଢାଳୁଟା ନେଇକିରି ମୁହଁଟାକୁ ଧୋଇଲା, ପାଣି ଟିକେ ପିଇଲା।
ହଁ।
ଆଜ୍ଞା।
ହଁ।
ଝାଳୁଆ ନାଳୁଆ ହେଇ ରହିଛି।
ହଁ।
ହେଲେ ଆ ମଝି ପିଠିରେ ଯାଦୁକୁ, ତା ମଝି ପିଠିରେ କୁଣ୍ଡିଆ, ଆ ହାତ ପାଇବାକୁ ନାହିଁ କି ତା ହାତ ପାଇବାକୁ ନାହିଁ।
ହଁ।
କି ଘରେ କରେଣ୍ଟ ନାହିଁ।
ହଁ।
ବୁଝିଲ?
ହଁ।
କରେଣ୍ଟ ଥିଲେ ହେଲେ ଫ୍ୟାନ୍ ଲଗେଇ ଘରେ ବଇଥାନ୍ତା।
ବଇଥାନ୍ତା।
ହେଲେ ଝାଳରେ ତ ଇଏ ରାମ୍ପି କୁଣ୍ଡେଇ ହଉଛି, ଖାଲି ଏମିତି ଏକା ହଉଛି ସିନା, ଆଉ ହାତ ପାଉନି।
ନା, ହାତ ପାଇବନି।
ବେଲା ବୋଉ ପିଲା ଟିକେ ରାମ୍ପି ଦବନି?
ଭାଇନା, ମୋର ଟିକେ କୁଣ୍ଡେଇ ଦବ।
ଆନ କଣ?
ଦେଖୁନା।
ହେଲେ ତାଙ୍କ ଘରେ କିଏ ନଥିଲା ବୋଲି ହଁ ମାତ୍ର ତୋ କଥା ହଉଛି। ଭାଇ ବୋଉ ଦେଢ଼ଶୁର, ଇଏ ହଉଛନ୍ତି ଆମର ସନାତନ ଧର୍ମରେ ଗୁରୁ।
ଆଜ୍ଞା।
କିନ୍ତୁ ସାନ ବୋଉ ହଉଛନ୍ତି କିଏ ନା ଭାଇ ବୋଉ।
ଭାଇ ବୋଉ, ସାନ ଭାଇ ମାଇବ ଆଉ।
ଛୁଇଁଲେ ହେଲେ ଦୋଷ ନାହିଁ।
ଦୋଷ ନାହିଁ।
କିଏ କହୁଛି କି?
ମାମୁ, ଦୋଷ ନାହିଁ।
ଏବେ ତ ଦୋଷ ନାହିଁ।
ଆରେ ମାଳିକା କହେ, ମାଳିକା।
କାହିଁକି?
ତମେ ଧୀରିବ।
କୁହ ଦେଖିବା କେମିତି ମାଳିକା। ଗାଜି ଶୁଣେଇ ହେଇଗଲ, ଧୀରେ କୁହ, ଗାଜି ଶୁଣେଇ କଣ ହଉଛ?
ମୁଁ ଶୁଣେ ଶୁଣେ।
ଆଉ ସବୁ କଥାରେ ଖାଲି ଗାଜି ଶୁଣେଇ ହଉଛ।
ଆରେ ତୁ ବାଲୁ ବାଲୁ ବେଶୀ ହଉଛୁ।
ଆଉ ଧୀରେ କହୁନ, ଶୁଣ ଶୁଣ ବେଲେ କଣଟା ଶୁଣି?
ଏ ଭାଇ, ରାଗ ନାହିଁ ରେ କାଣ?
ଆଉ ଗାଜି ଶୁଣେଇ କାଇଁ ହଲ?
ନା ରେ, ମୁଁ ବହି ତୁ ଗାଇଦବୁ।
କଣଟା?
ଗା ଦି ଗୋଟେ ପଦ।
କିଏ ଆମେ ଆଗରୁ କହିଲନି?
ୟା, ନା।
ଖଣ୍ଡିଆ ପୁରାଣ କିଏ ଗାଇବ ହେ?
ଆଚ୍ଛା ବାୟାରେ।
ହଁ।
ମୁଁ ଦେଖେ ମାଳିକା।
କୁହ।
ଯେତେ ପୁରାଣ ଗାଇବ, ମାଳିକା ଯଦି ନାହିଁ, ସେଟା ଶାସ୍ତ୍ର ନାହିଁ ଆମର ଗଞ୍ଜାମରେ କହିବେ ଏଟା କି ଗାୟକ?
ଆଉ
ଯଦି ଗୋଟେ ପଦକୁ ପାଞ୍ଚ ପ୍ରକାର ନ ବୁଝେଇବ, ସେ କି ଗାୟକ?
କେ ତାର ଗାୟକ?
ଭବେ ଶୁଣେ, ଆରେ କେମିତି ମାଳିକା ଅଚ୍ୟୁତାନନ୍ଦ କହିଲେ।
କେମିତି?
ଆରେ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ଥିବେ ଦଳ
ବଉଳା ମୋର ବଉଳା ଲୋ।
ଏବେ ସଂସାର ହେବ ନିର୍ମୂଳ
ବଉଳା ଲୋ।
ଅରୁଆ ଚାଉଳ ଡାଲି ଭରଣ୍ଡ ମୁହିଁକି ଫେରେଲ ବିଲି ବଉଳ ଲୋ।
ବଉଳା ଲୋ।
ତୋର ଗୋରା ମୁହଁକୁ ଟିକିଲି ବଉଳ ଲୋ।
ବିଲରେ ପୁତିଲି ଖଣ୍ଡା, କି ଗୀତ ଗାଉଛୁ ଭାକୁଡ଼ା ଭେଣ୍ଡା ବଉଳ ଲୋ। ଏବେ ପିଟି କରିଦେବି ଥଣ୍ଡା ବଉଳ ଲୋ।
ବଇକି ମାଇଲି ନାତେ ବଇ କଣ କରି ଆଣିଲି ତତେ ବଉଳ ଲୋ। ଏବେ ଖଇତା ବୋଲୁବୁ ମତେ ବଉଳ ଲୋ।
ପାଳରେ ଫୁଟିଲା ଛତୁ, ମୋ ଗୀତ ଯାକ ରଖିତା ହେତୁ ବଉଳ ଲୋ। ତୋର ତୁଣ୍ଡରେ କୁକୁର ମୁତୁ ବଉଳ ଲୋ।
ଆଉ ଢିଙ୍କିଶାଳେ ବସିଥିଲା, ଢିଙ୍କିଶାଳେ ବସିକି ପାଡ଼ ପାଡ଼ିଲା ବଉଳ ଲୋ। ଆଉ କୁଣ୍ଡା ଯାକ ଉଡ଼ିଗଲା ବଉଳ ଲୋ।
ମାଠିଆ ମୁହଁ ତଳକୁ, ନାଜନାକୁ ନାଇଁ ରହି ଜଳକୁ ବଉଳ ଲୋ। ଏବେ ଶୋଉଛି ଗୋଡ଼ ତଳକୁ ବଉଳ ଲୋ।
ଘରେ ଜାଗା ନାହିଁ ଆଉ। ଆଉ ବହିରେ ଛାପିଲି କୁଲା, ଏ ବହିରେ ଛାପିଲି କୁଲା, ତତେ ବିବାହ ହୋଇ ହୋଇଲି ଉଲା ବଉଳ ଲୋ। ତୋର 6 ମାସରେ ଯୋଡ଼େ ପିଲା ବଉଳ ଲୋ।
ଗୋବରରେ ଦେଲି ଚିତା, ତଉ ମଲେ ମୋର ଯାନ୍ତା ଚିତା ବଉଳ ଲୋ। ଏବେ କରନ୍ତି ନୂଆ ଘଇତା ବଉଳ ଲୋ।
ତୁ ନୂଆ ଘଇତା କରୁ?
ଆଉ ତୁ
ଶଳା, ତୁ ଘଇତା କଲେ କଣ ମତେ ମାଇପ ମିଳିବନି?
ମାଗିଛି।
ଆଉ ରୋଟରେ ଗଲା ସାପ, ତୁ ମରିଗଲେ ଯାନ୍ତା ପାପ ବଉଳ ଲୋ। ମୁଁ ତ ଆକୁ କରନ୍ତି ମାଇପ ବଉଳ ଲୋ।
ମନ୍ଦାର ଫୁଲର କଡ଼ି, ଏ ଗାଁରେ ଲୋ ଭେଣ୍ଡିଆ ରଡ଼ି ବଉଳ ଲୋ। ଏବେ ଚିନ୍ତାରେ ଗଲିଣି ଝଡ଼ି ବଉଳ ଲୋ।
କୁହରେ ପଡ଼ିଲା ନଳ, ଏ କୁହରେ ପଡ଼ିଲା ନଳ, ନାଟରେ ବାଜୁଛି ସରୁ ମର୍ଦଳ ବଉଳ ଲୋ। ଏବେ ନାଚୁଛନ୍ତି ଟୋକି ଦଳ ବଉଳ ଲୋ।
ସାଇକେଲ ଉପରେ ଟିଭି, ଦୂରରୁ ଡାକିଲେ ମୁଁ ତୋ ପାଖକୁ ଯିବି ବଉଳ ଲୋ, ତୋର ତୁଣ୍ଡରେ ରକତ ଦେବି ବଉଳ ଲୋ।
ଏ ସାଇକେଲ ଉପରେ ଟିଭି, ଏ ସାଇକେଲ ଉପରେ ଟିଭି, 100 ମାଗିଲେ ମୁଁ 500 ଦେବି ବଉଳ ଲୋ। ଏ ତତେ ସିନେମା ଦେଖେଇ ନେବି ବଉଳ ଲୋ।
ଚାଳରେ ଖୁଚିଲି ନୁଣ, ତୋର କୋଷ୍ଟିଆରେ ପୋକୋଡ଼ା ଗୁଣ ବଉଳ ଲୋ, ଏବେ ଖୁଆଇବି ବେଙ୍ଗ ତୁଣ ବଉଳ ଲୋ।
ଯାଇଥିଲି ମୁଁ ପିପିଲି, ପିପିଲି ଛକରେ ତତେ ଦେଖିଲି ବଉଳ ଲୋ, ତତେ ମାଇପ କରି ଆଣିଲି ବଉଳ ଲୋ।
ଗହମ ପଟି ପଡ଼ିଛି, ତୋ ମନ ମୋ ମନ ଏକା ହୋଇଛି ବଉଳ ଲୋ।
ଏକ ଆତ୍ମା ପ୍ରେମିକା।
ମୋର କୂଳକୁ ଭୟ ଲାଗୁଛି ବଉଳ ଲୋ।
ଆଉ ନାଳେ ନାଳେ ଗଲା ଭାଲୁ, ଏ ନାଳେ ନାଳେ ଗଲା ଭାଲୁ, ଦେଢ଼ ସୁର ଆଡୁ ପିଲା ପାଇଲୁ ବଉଳ ଲୋ, ତୁ ତ ଗାଁରେ ନାଁ ରଖିଲୁ ବଉଳ ଲୋ।
ବାରିରେ ବାରିରେ
ଆଉ ବାରିରେ ବାରିକି ଯାନା, ରଖିଦେ, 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 ଆଉ ପାରନା, ରଖେ ରଖେ ରଖେ, ଟିକେ ରଖେ, ତାଙ୍କ ସେତେବେଳକୁ ରହିଲେ।
ହଉ, ଆଉ ଟିକେ ଯାଉ ଆଜ୍ଞା, ଆଉ ଥରେ ଲଗେଇବା, ଆଉ ଟିକେ ପୁରାଣ ଯାଉ, ଆଉ ଥରେ ଲଗେଇବା ଢେଗ ଟିକେ। କଣ ଅଛି ତ ଆଜ୍ଞା, ଢେଗ ସରିଯିବ।
ବାରିରେ ଉଠିଲା ମାଣ୍ଡିଆ, ମୁଁ ଜାଣିଥିଲି ତୁ ଗଜା ଭେଣ୍ଡିଆ ବଉଳ ଲୋ, ତୁ ପେଳୁସୁ ମାଇ ଗାଣ୍ଡିଆ ବଉଳ ଲୋ।
ଏ ଯାଇଥିଲି ମୁଁ ବିଲକୁ, ଯାଇଥିଲି ବିଲମାଳ, ଚକୁଳି ଦେଲି ଲୋ କଣ୍ଟା କେବଳ ବଉଳ ଲୋ। କି?
ଦେ ଦେ।
କି?
ଆଉ ଦେବି ଆଉ ଥରେ।
ସେ ମାଇ ପିଲାଟାକୁ ମୁଁ ଛାଡ଼ି ଦେଇକି
ନାଇଁ।
ନାଇଁ।
ଆମେ ଜିତିବେ ନା
କପଡ଼ା ବହି ଘରକୁ ପଳେଇ ହେ କେମେ ବହି।
ପୂର୍ବ ଖଣ୍ଡର ମଉଡ଼ ମଣିଲୋ ତର ତାରିଣୀ, ପୂର୍ବ ଖଣ୍ଡର ମଉଡ଼ ମଣିଲୋ ତର ତାରିଣୀ। ଜନମାନସକୁ ନେଉ
କିଣିଲୋ ତାରା ତାରିଣୀ, ଜନମାନସକୁ ନେଉ କିଣିଲୋ ତାରା ତାରିଣୀ।
ଅଯୋଧ୍ୟା ମନା ସୁନ୍ଦର ବିଷୟ ବସି।